ଆସ୍କା ରୋଡଠାରେ ଥିବା ବ୍ୟାଟେରୀ ଚାଳିତ ବାଇକ୍ ଅନ୍ନପୂର୍ଣ୍ଣା ମୋଟର ଶୋ-ରୁମରେ ଅଗ୍ନିକାଣ୍ଡ ଘଟିଛି, ବହୁ କ୍ଷୟକ୍ଷତି। ଆଜି ଭୋର ସକାଳୁ ଶୋ-ରୁମରୁ ଧୂଆଁ ବାହାରିବା ଦେଖିଥିଲେ ଶୋ-ରୁମ୍ ସମ୍ମୁଖରେ ଥିବା ଚା ଦୋକାନୀ। ଏନେଇ ସେ ଶୋ-ରୁମ୍ ମାଲିକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅନ୍ନପୂର୍ଣ୍ଣା ମୋଟର୍ସ ମାଲିକ ଗୌରୀ ମହାପାତ୍ର ଏବଂ ତାଙ୍କ ପୁଅ ପ୍ରଶାନ୍ତ ମହାପାତ୍ର ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ଅଧିକାରୀ ପ୍ରଦୀପ ପଟ୍ଟନାୟକ ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେତେ କ୍ଷୟକ୍ଷତି ଘଟିଛି ସେ ନେଇ ଆକଳନ କରିଛନ୍ତି। ତେବେ ଉପର ମହଲାରୁ କୌଣସି କାରଣରୁ ନିଆଁ ବାହାରି ଅଗ୍ନିକାଣ୍ଡ ଘଟିଥିବା ଅଗ୍ନିଶମ ବିଭାଗ ଷ୍ଟେସନ ଅଧିକାରୀ ପ୍ରଦୀପ ପଟ୍ଟନାୟକ ସୂଚନା ଦେଇଛନ୍ତି।
ସକାଳ 7ଟାରେ ନିଆଁ ଲାଗିଥିଲା। ମୁଁ ମାଲିକକୁ ଫୋନ୍ କଲି ଆଉ ଦୋକାନ ଖୋଲିବାକୁ ଆସିଲା ବେଳୁ ଧୂଆଁ ବାହାରୁଥିଲା ଉପରୁ। ମୁଁ ଆଉ ମାଲିକ ନମ୍ବର ଦେଖି ଫୋନ୍ କଲି ଆଉ।
ଏଇଟା ଆପଣ ସର୍ଟ ସର୍କିଟ କିଛି ନାହିଁ ଅସୁବିଧା, କିନ୍ତୁ କେମିତି ଲାଗିଲା ଆମେ ଜାଣିନୁ। 7ଟା ବେଳେ ମୋ ସାଙ୍ଗ ଗୋଟେ ଫୋନ ଦେଲା, ମୁଁ ଆସିଲି, ଦେଖିଲି ନିଆଁ ଲାଗିଛି। ଆଉ ଏଥିରେ ଫାୟାର ବ୍ରିଗେଡ ବାଲା ବହୁତ ସହଯୋଗ କରିଛନ୍ତି, ଆଉ ସେଥିପାଇଁ ଫାୟାର ବ୍ରିଗେଡ ବାଲା ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ବୁଝିଲେ। 3-10 ମିନିଟ୍ ଭିତରେ ଫାୟାର ବ୍ରିଗେଡ ତିନିଟା ଆସିଲେ। ଫାର୍ଷ୍ଟ ସେକେଣ୍ଡ ଲାଗିଛି। ଏଥିରେ ଗୋଟେ 50-60ଟା ଗାଡି ମୋର କ୍ଷୟକ୍ଷତି ହେଇଛି।
ସକାଳୁ ଆଜ୍ଞା ପୁରା ଯୋଉ ନିଆଁ ଲାଗିଥିଲା ଆଜ୍ଞା, ସାମ୍ନାରେ ଚା ଦୋକାନ ହେଲା, ପଡ଼ିଶା ହେଲା, ଆମକୁ ଫୋନ୍ ଆସିଲା ଯେ ଧୂଆଁ ମାରୁଛି ସିଢି ରାସ୍ତାରୁ, ଆପଣ ଛାତ ସିଢି ରାସ୍ତାରୁ। ତ ସେ ତାର ଆମେ ତନ୍ଦରେ ଆସିଲୁ ଘରୁ। ମୋ ବାପାଙ୍କୁ କହିଲି ଚାବି ଆଣିବାକୁ। ଘରୁ ଚାବି ଆଣି ଖୋଲିଲା ଭିତରେ ଆପଣ ତ ଧୂଆଁ ମାନେ ଧୂଆଁ ମାରୁଛି, ନିଆଁ ଲାଗିଛି। କିନ୍ତୁ ଏ ଫାୟାର ବ୍ରିଗେଡ ସହଯୋଗ କଲେ, ନିଆଁଟା ଲିଭିଲା, ଜଣା ପଡ଼ିଲା ଯେ ଫାର୍ଷ୍ଟ ଫ୍ଲୋର ଲାଗିଛି। ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର ଲାଗିଛି, କିଛି ନହେଲେ 100ରୁ 120 ଗାଡ଼ି ପୁରା ନିଆଁ ଲାଗିଛି ପୁରା ଆଜ୍ଞା। କ୍ଷୟକ୍ଷତି ପ୍ରାୟ 70-80 ଲକ୍ଷ ଟଙ୍କା ପୁରା କ୍ଷୟକ୍ଷତି ହେଇଛି ପୁରା। ଆପଣ ଆଜ୍ଞା, ଆମର ପୁରା ସବୁଦିନ ଦୋକାନ ବନ୍ଦ ହେଲା, ମେନ୍ ସୁଇଚ୍ ଅଫ୍ କରି ରଖାହଉଛି। ମେନ୍ ସୁଇଚ୍ ଅନ୍ ସିଷ୍ଟମ ଆମର କେବେ ନାହିଁ କେବେ ହେଲେ। ତ ମେନ୍ ଅଫ୍ ହେଇଗଲେ କେମିତି ହେଲା ଜଣା, କୋଉ ଗାଡ଼ିରୁ କଣ ଧରିଲା, କଣ ହେଲା କି ଜଣା। ତ ଧୂଆଁର ଭିତରେ ଧୂଆଁ ବାହାରିଲା ଜଣା ପଡୁଥିଲା। ଆଜ୍ଞା ସକାଳୁ ହେଇଛି 3ଟା 4ଟା, 2-3 ଦିନ ଆଗରୁ ଲାଗିଲା ନିଆଁ ଧରି। ଆମେ ତ 6ଟା 7ଟା ବେଳେ ଫୋନ୍ ଆସିଲା, ତା 2-3 ଦିନ ଆଗରୁ ଲାଗିଯିବ ନା ଲାଗିଥିଲା ଆଜ୍ଞା ଏତେ ସ୍ପିଡ।
ଟାଣ୍ଡ ଆମର ଖବର ପାଇଲା ମାତ୍ରେ 8ଟା 15-20 ପାଖାପାଖି ଲାଗିଲା। ଖବର ପାଇଲା ପରେ ଗାଡ଼ି ଆମ ତିନିଟା ଟେଣ୍ଡର ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା। ଆମେ ଦେଖିଲା ବେଳକୁ ଭିତରେ ଯେହେତୁ ଫାଇବର ବେଶୀ, ଫାଇବର ଗୁଡ଼ାରେ ଲାଗିଯାଇଛି ନିଆଁ ଜୋରେ। କେତେଟା ଗାଡ଼ି ପଡ଼ିଛି ଏପର୍ଯ୍ୟନ୍ତ ଆମେ ଧୂଆଁ ଯେହେତୁ ଅଛି ଆସେସମେଣ୍ଟ କରିନୁ। ଇଲେକ୍ଟ୍ରିକ ଗାଡ଼ି କେତେଟା ପଡ଼ିଛି। ତେଣୁ ଧୂଆଁକୁ ସହିତ ନିଆଁକୁ କଣ୍ଟ୍ରୋଲ କଲୁ, ବହୁତ ଶୀଘ୍ର କଣ୍ଟ୍ରୋଲ କରିଦେଲୁ, ଯାହାକି ମାଲିକଙ୍କର ମୁଁ ଭାବୁଛି କମ୍ ଲସ୍ ହେଇଥିବ। ଆଉ ତାଙ୍କର ଯୋଉ ସର୍ଭିସିଂ ଇଏରୁ ସେଇଠୁ ନିଆଁଟା ବାହାରିଛି, ଇଲେକ୍ଟ୍ରିକ ସର୍ଟ ସର୍କିଟ୍ ହେଇକି ନିଆଁ ସ୍ପ୍ରେଡ୍ କରିଯାଇଛି। ଏଇଟା G+3 ବିଲ୍ଡିଂଟା, ତେଣୁ ଉପରେ ତଳେ ସବୁଠି ଗାଡ଼ି ଭର୍ତ୍ତି ହେଇକି ରହିଛି, ଡ୍ୟାମେଜ ଗାଡ଼ି ବି ଅଛି। ତେଣୁ ଟିକେ ଅସୁବିଧା ହଉଥିଲା। କାଉଣ୍ଟ କଲି, 12-13 ଜଣ ଆସିବେ, ତିନିଟା ଟେଣ୍ଡର ଆସିଛି, ଫାୟାର ଗାଡ଼ି ଆସିଛି, ୟୁନିଟ୍ ଲାଗିଛି। ଆମକୁ ଆୟତ୍ତ କରିବା ପାଇଁ ଅଧଘଣ୍ଟା 40 ମିନିଟ୍ ଭିତରେ ଆମେ ଆୟତ୍ତ କରିଦେଲୁ, କିନ୍ତୁ ସ୍ମୋକ୍ ଆମକୁ ପ୍ରୋବ୍ଲେମ କଲା, ଯୋଉଟା ସ୍ମୋକକୁ ଏକ୍ସଟ୍ରାକ୍ଟ କରିବା ପାଇଁ ସମୟ ଲାଗିଲା ଟିକେ।